ଶୁଣୁଥିଲି, ସେ ପଦ୍ମପୁର କଥା କହିଲେ, ଆଉ ଦୁଇ ତିନି ଜାଗାରେ କହିଲେ। ତାମାନେ ଟ୍ରେଲର ଆସିବା ପରେ ଏସବୁ ହିଂସା ହେଇଛି ବୋଲି ସେ କହୁଛନ୍ତି। ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ଯେଉଁଠି ଯେଉଁଠି ହିଂସା ହେଇ ଟ୍ରେଲର ଆସିବା ପରେ ହିଂସା ହେଇଛି, ଟିକେ ସ୍ପେସିଫାଇ କରିବେ। କାରଣ ଆମର ରିପୋର୍ଟର ମାନେ କେବଳ ଗୋଟିଏ ଜାଗାରେ, ନୀଳଗିରିରେ, ଯେଉଁଠି ଗୋଟେ ଜାଗାରେ ଯାଇକି ଖ୍ରୀଷ୍ଟିଆନ କମ୍ୟୁନିଟି ଜୋର ଜବରଦସ୍ତ ପ୍ରଲୋଭନ ଦେଖେଇକି ସେମାନଙ୍କୁ ଧର୍ମାନ୍ତରୀକରଣ କରୁଥିଲେ, ସେଇଠି ଯାଇକି ପହଞ୍ଚିଲେ ହିନ୍ଦୁ ସଂଗଠନର କିଛି କର୍ମକର୍ତ୍ତା। ତାପରେ ସେଠି କ'ଣ ହେଲା? ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ବା ଅନ୍ୟ କିଛି ହେଉ, ସେ ଲୋକଙ୍କୁ ବାନ୍ଧି ପକାଇଲେ। ତାପରେ ପୁଲିସ ଆସିଲା, କେସ୍ ହେଲା, ସେମାନଙ୍କୁ ଜେଲ୍ ପଠାଗଲା, ଯେହେତୁ ସେମାନେ ବେଆଇନ ଭାବରେ ଧର୍ମାନ୍ତରୀକରଣ କରୁଥିଲେ। ଓଫ୍ରା ଆକ୍ଟ କ'ଣ କହୁଛି, ମୁଁ ଟିକେ ସ୍ପେସିଫାଇ ଜାଣିବା ପାଇଁ ଚାହୁଁଛି। ଓଫ୍ରା ଆଇନ କ'ଣ କହୁଛି ଯେ କେମିତି ଧର୍ମ ପରିବର୍ତ୍ତନ କରାଯାଇପାରିବ? ସ୍ପେଶାଲ ମାଜିଷ୍ଟ୍ରେଟଙ୍କ ପାଖରେ 15 ଦିନ ପୂର୍ବରୁ ଲିଖିତ ଭାବରେ ସତ୍ୟପାଠ କରିବାକୁ ପଡ଼ିବ। ଆକୁ ପାଳନ କରାଯାଉଛି କି ଓଡ଼ିଶାରେ? ନମ୍ବର ୱାନ୍, ମନୋଜ ବାବୁଙ୍କଠୁ ଜାଣିବା ପାଇଁ ଚାହୁଁଛି, ନମ୍ବର ୱାନ୍। ନମ୍ବର ଟୁ, ଯେ ସବୁ କହିଲେ ଜାଗା ଗୁଡ଼ାକର କେଉଁଠି କେଉଁଠି ହିଂସା ହେଇଛି, କ'ଣ କାହାର ହିଂସାରେ କାହାର ଜୀବନହାନି ହେଇଛି କି ଆହତ ହେଇଛନ୍ତି କିଏ, ତାର ତଥ୍ୟ ଟିକେ ଦେବେ, ସାରା ରାଜ୍ୟବାସୀ ଜାଣନ୍ତୁ ଯେ ଟ୍ରେଲର ଆସିଲା ପରେ ହିଂସା ହେଇଯାଇଛି।
ୟେସ୍, ନାଇଁ, ଟ୍ରେଲର ରିଲେଟେଡ୍ ନୁହଁ, ମୁଁ ତାକୁ ସଂଶୋଧନ କରିବାକୁ ଚାହିଁବି। ଯଦି ମୋର କହିବାରେ ଯଦି କିଛି ସ୍ଲିପ୍ ହେଇଛି, ମୁଁ କନ୍ଧମାଳ ହିଂସା ପିରିୟଡ଼ର କଥା କହିଲି।
ହୁଁ ହୁଁ
କନ୍ଧମାଳ ହିଂସା ପିରିୟଡ଼ରେ ପଦମପୁରରେ ବି ଗୋଟେ ଆଦିବାସୀ ଝିଅକୁ ଜାଳି ଦିଆହେଲା। ତାର ଅଲଗା ଷ୍ଟୋରି ଅଛି।
ନା, ମୁଁ ଫିଲ୍ମ କଥା ପଚାରୁଛି। ସନାତନୀ ଫିଲ୍ମର ଟ୍ରେଲର ଆସିଲା ପରେ କୋଉଠି କୋଉଠି ହିଂସା ହେଇଛି? ମୁଁ ଆପଣଙ୍କୁ ଯୋଉ କଥା କହିଲି ନୀଳଗିରି କଥା, ଏବେ ରିସେଣ୍ଟ ଘଟଣା, ଡିସେମ୍ବରର କଥା। ଟ୍ରେଲର ଆସିବା ପରେ କୋଉଠି କୋଉଠି ହିଂସା ହେଇଛି ବା ଆଶଙ୍କା ଆପଣ କରୁଛନ୍ତି କୋଉଠି ହିଂସା ହେଇଛି କି? 2 ମିନିଟର ଟ୍ରେଲରକୁ ଦେଖିକି ଆପଣ କେମିତି ଆଶଙ୍କା କରୁଛନ୍ତି ଯେ ପୁରା ହିଂସା ହେଇଯିବ ଓଡ଼ିଶାରେ?
ଆଶଙ୍କା କରାଯାଉଛି।
ହଁ, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି ଯେ ଆଇନ ଅଛି, ଆଇନକୁ ପାଳନ କରାଯାଉଛି କି ଆମ ଓଡ଼ିଶାରେ, ଯେଉଁ 67 ଆଇନ, ଯେଉଁଥିରେ ରୁଲ୍ ଫ୍ରେମ୍?
ଶାନ୍ତିଭୂଷଣ ବାବୁ, ମୁଁ ଆପଣଙ୍କୁ ସେ ଆଇନ ବିଷୟରେ କହିବି। 1967, ସେତେବେଳେ ଆମର ବଲାଙ୍ଗୀର ରାଜା ଥିଲେ ଚିଫ ମିନିଷ୍ଟର। ସେତିକିବେଳେ ଏଇ ଆଇନଟା ପାସ୍ ହେଲା, ଓପରା ଆକ୍ଟ ଯୋଉଟା କହୁଛନ୍ତି ଆପଣ। ତାପରେ ଆମେଣ୍ଡମେଣ୍ଟ ହେଲା ଆପଣଙ୍କର ସେ ଆମର ସେ ଯୋଉ ଫାଦର ଷ୍ଟେନ୍ କୋଡି ପରେ ତାକୁ ଆମେଣ୍ଡମେଣ୍ଟ ହେଲା। ଠିକ ଅଛି। ଆଚ୍ଛା, 1967 ଟୁ ଆଜି ପର୍ଯ୍ୟନ୍ତ ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା, ଆକ୍ଟ is there. ତ ଖ୍ରୀଷ୍ଟିଆନ ମାନେ ଯଦି କୌଣସି କାରଣରୁ ଯଦି ଲୋକଙ୍କୁ ପ୍ରଲୋଭିତ କରିକିରି ଯଦି କରଉଛନ୍ତି ଆଉ ଓପରା ଆକ୍ଟକୁ ଯଦି ଫଲୋ କରୁନାହାନ୍ତି, ତାହେଲେ କାହିଁକି ଜଣକୁ ବି ଆଜି ପର୍ଯ୍ୟନ୍ତ ବୁକ୍ କରାହେଇନି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।